ନମସ୍କାର, welcome to Jolly Tutorial. ଆମେ ବର୍ତ୍ତମାନ ଇଂଲିଶର କ୍ୱେଶ୍ଚନ୍ ଆଲୋଚନା କରିବା। ଦେଖ, ଇଂଲିଶର କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, "What are the two seasons described in the poem All Things Bright and Beautiful?" ଯେଉଁ ଦୁଇଟା ସିଜିନ୍ ଡେସ୍କ୍ରାଇବ୍ କରାହେଇଛି ନା, ସମର ଆଣ୍ଡ ୱିଣ୍ଟର ସିଜିନ୍କୁ ଡେସ୍କ୍ରାଇବ୍ କରାହେଇଛି। ସେଇଭଳିଆ 2 ନମ୍ବରରେ କ'ଣ କହୁଛି? "Whose glowing colours has the God made?" କାହାର ଗ୍ଲୋଇଂ କଲର୍ ଭଗବାନ ତିଆରି କରିଛନ୍ତି ନା, ଫ୍ଲାୱାରର। ଆନ୍ସର୍ ହେବ କ'ଣ? ଏ ଫ୍ଲାୱାର। ସେଇଭଳିଆ ତିନିରେ କହୁଛି, "What does the expression plaintive numbers mean in the poem The Solitary Reaper?" ଆମେ ଜାଣିଛନ୍ତି ପ୍ଲେଣ୍ଟିଭ୍ ନମ୍ବର ମାନେ ଥିଲା କ'ଣ ନା ସ୍ୟାଡ୍ ମ୍ୟୁଜିକ୍। ବିଟା ହେବ ଆନ୍ସର୍। ତାର ଫୋର୍ରେ କହୁଛି, "What is the vale like?" Vale like କେମିତି ଥିଲା ନା ଡିପ୍ ଥିଲା। ଆନ୍ସର୍ ହେବ ଡିପ୍। ସେଇଭଳିଆ 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, "Who is the girl in the poem Village Song going to grieve?" କାହା ପାଇଁ ନା ବି ହେବ ଆନ୍ସର୍, ହର୍ ଲଭର୍ ହେବ ଆନ୍ସର୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସେ କ'ଣ କହୁଛି ନା, "Where do the lotus and lilies glisten?" କେଉଁଠି ନା ଇନ୍ the river ଆଇସଲେସ୍। ତାପରେ 7 ନମ୍ବର କହୁଛି କ'ଣ ନା, "Which is far sweeter to the honey child?" Forest nut ହେବ ଆନ୍ସର୍। ତାର 8 ନମ୍ବର କ'ଣ କହୁଛି ନା, "How is Vicky's brilliant brain sitting in the formalin ଜାର୍ରେ କେମିତି ଥିଲା ନା ୱିଥ୍ ଡିସଡେନ୍। ସିଟା ହେବ ଆନ୍ସର୍। ତାର 9ରେ କ'ଣ କହୁଛି ନା, "For whom was Vicky's love truly insane?" ତାହେଲେ କାହା ପ୍ରତି ନା ତାର his parents ପ୍ରତି ଥିଲା। ତାପରେ 10 ନମ୍ବରରେ କ'ଣ କହୁଛି ନା, କହୁଛି, "When did Vicky meet the accident?" କେତେବେଳେ ସିଏ ନା ଅନ୍ ଏ ୱେଟ୍ ମନସୁନ୍ ଡେରେ ସେ ମିଟ୍ ଦି ଆକ୍ସିଡେଣ୍ଟ କରିଥିଲା। ତାପରେ 11 number, "How did the rain drops falling from the sky appear to Lencho at the beginning?" ବିଗିନିଂରେ କେମିତି ପଡ଼ୁଥିଲା ନା ନ୍ୟୁ କଏନ୍ ହେଲା। ତାର 12 ନମ୍ବର କହୁଛି, "Lencho expected rain from dash sky?" ନା ନର୍ଥ ଇଷ୍ଟ ଆଡ଼ୁ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ 13 ନମ୍ବର କ୍ୱେଶ୍ଚନକୁ। 13 ନମ୍ବର କ୍ୱେଶ୍ଚନ କ'ଣ କହୁଛି? "At which time on the following Sunday did Lencho begin to write a letter to God?" କେଉଁ ସମୟରେ ସେ ଲେଖିଥିଲା ନା ଆଟ୍ ଡେ ବ୍ରେକ୍ରେ ଲେଖିଥିଲା। ଡେ ବ୍ରେକ୍ ହେବ ଆନ୍ସର୍। 14 ନମ୍ବର କହୁଛି, "Who did Gandhiji thank for his achievement in obtaining scholarship?" କିଏ ନା his good luck. Answer ହେବ କ'ଣ? His good luck. 14 ନମ୍ବରଟା ହେବ his good luck. 15 number, "In which standard of Gandhiji was Dorabji Edulji Jimmy his headmaster?" ତାର ଯେଉଁ ହେଡ଼ମାଷ୍ଟର ଥିଲେ କେଉଁ ଇଏରେ ନା ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ବେଳେ ହେଲା। 16, "According to Gandhiji, which art should the children be taught first before learning to write?" ମାନେ ରାଇଟ୍ ପୂର୍ବରୁ କ'ଣ ଶିଖିବା ଦରକାର ନା ଡ୍ରଇଂ ଶିଖିବା ଦରକାର। ତାର 17 ନମ୍ବର କହୁଛି, "Which subject proved a harder task for Gandhiji?" କେଉଁ ସବଜେକ୍ଟ ଥିଲା ନା ସାଂସ୍କ୍ରିଟ ଥିଲା। 18, "Which state is separated from the North East by Siliguri Corridor?" Siliguri corridor ଦ୍ୱାରା କିଏ ସେପାରେଟ୍ ହେଉଛି ନା ସିକିମ୍। ସିକିମ୍ ହେଲା ଠିକ୍ ଆନ୍ସର୍। ତାପରେ 19ରେ କ'ଣ କହୁଛି ନା, "Which of the following is a wind instrument used during the celebration of Bihu festival?" ତାହେଲେ ବିହୁ ଫେଷ୍ଟିଭାଲ୍ ବେଳେ ଯେଉଁ ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ, ସେଟା ନା କ'ଣ ନା ପେପା। ବି ହେବ ଆନ୍ସର୍। ତାର 20 ନମ୍ବର କହୁଛି, "Which of the following is the New Year festival in Manipur?" Which of the following is the New Year festival in ମଣିପୁରରେ? କେଉଁଟା ହେବ ନା ଚେରୋବା ହେଲା। ତାପରେ 21 number, "How old was Timothy when it grew steadily less friendly?" କେତେବେଳେ ନା ଲେସ୍ ଫ୍ରେଣ୍ଡଲି ହେଇଯାଇଥିଲା? ବଢ଼ୁଥିଲା, ଠିକ୍ ଥିଲା, କିନ୍ତୁ ଏବାଉଟ୍ 6 ମନ୍ଥ ବେଳକୁ ସେ ଟିକେ ଅଲଗା ହେଇଗଲା। ତାପରେ 22 ନମ୍ବର ଯିବା। ଦେଖ, 22 ନମ୍ବରରେ କ'ଣ କହୁଛି ନା 22 ନମ୍ବରରେ କହୁଛି, "Where did Timothy sleep at night?" ସିଏ କେଉଁଠି ଶୋଉଥିଲା ନା ଇନ୍ the Cooks quarter. ଏଠି ଦେଖ, ବି ଦେଇଛି, ଏଟାକୁ ସି ହେବ ହେଲା। ଏଟା କ'ଣ ହେବ ନା ସି ହେବ ହେଲା। ତାହେଲେ in the cook's quarter.
ଯିବା 23 ନମ୍ବର। 23 ନମ୍ବର କ'ଣ କହୁଛି? Where did Sergei meet the beggar the day before yesterday? କେଉଁଠି ନା ଇନ୍ the ସନ୍ଧ୍ୟା ଷ୍ଟ୍ରିଟ୍ ହେଲା। ତାପରେ 14 24 ନମ୍ବର କ'ଣ କହୁଛି? Why did Sergei get angry with the beggar? କାହିଁକି ନା ଫର୍ ଟେଲିଂ ଲାଇଜ୍। ଲାଇଜ୍ କଲା କହୁଥିଲା ବୋଲି ତାକୁ ରାଗି ଯାଇଥିଲେ। What made Luksov stop drinking? କେଉଁଥିପାଇଁ, କେଉଁ ଜିନିଷଟା ପାଇଁ ସିଏ ଷ୍ଟପ୍ କରିଥିଲା ନା Olga's word and noble's deeds, ଯେଉଁଟାକି ବିଟା ହେବ ଆନ୍ସର୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।